ବନ୍ଧୁଗଣ, ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା ଚାବିକାଠିକୁ କେଉଁ ଜାଗାରେ ରଖିବା ଠିକ୍ ଏବଂ କେଉଁ ଜାଗାରେ ରଖିବା ଭୁଲ। ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା। ସାଧାରଣତଃ ଘରର ମହିଳାମାନଙ୍କ ପାଖରେ ଘରର ଚାବିକାଠି ରହିଥାଏ। ଘରର ପୁରୁଷ ହୁଅନ୍ତୁ ବା ମହିଳା, ଯିଏ ବି ରୋଜଗାର କରନ୍ତୁ ନା କାହିଁକି, କିନ୍ତୁ ଘରର ସବୁ ଦାୟିତ୍ୱ ମହିଳାମାନଙ୍କ ପାଖରେ ରହିଥାଏ। ଏଣୁ ଘରର ଧନ ସମ୍ପତ୍ତି ରକ୍ଷା କରିବାର ଦାୟିତ୍ୱ ମହିଳାମାନଙ୍କ ହାତରେ ହିଁ ରହିଥାଏ। ତେଣୁ ସେମାନେ ଘରର ସବୁ ଚାବିକୁ ଏକାଠି କରି ସମ୍ଭାଳି କରି ରଖିଥାନ୍ତି। ବାସ୍ତୁଶାସ୍ତ୍ର ଅନୁସାରେ ଏହି ଚାବିକାଠିକୁ ସମ୍ଭାଳି ରଖିବାର ବିଶେଷ ସ୍ଥାନ ଓ ନିୟମ ମଧ୍ୟ ରହିଛି। ଏହି ନିୟମକୁ ଆପଣାଇଲେ ଘରେ କେବେ ବି ଟଙ୍କା ପଇସାର ଅଯଥା ଖର୍ଚ୍ଚ ହୋଇନଥାଏ। ଯଦି ଭୁଲ ଦିଗରେ ବା ଭୁଲ ସ୍ଥାନରେ ଚାବିକାଠି ରଖାଯାଏ, ତେବେ ଟଙ୍କା ପଇସା ମାମଲାରେ ଆପଣ ବହୁତ ପଛରେ ପଡ଼ିଯାଆନ୍ତି ଓ ଘରେ ସବୁବେଳେ ଅଭାବ ଅନଟନ ଲାଗି ରହିଥାଏ। ଆଜି ଆମେ ଜାଣିବା କି ଘରର ଚାବି କେଉଁଠି ରଖିବା ବହୁତ ଶୁଭ ହୋଇଥାଏ ଓ କେଉଁଠି ରଖିବା ଅଶୁଭ ହୋଇଥାଏ, ସେ ବିଷୟରେ ଜାଣିବା। ମହିଳାମାନଙ୍କ ଅଣ୍ଟାରେ ଶୁଭ। ମହିଳାମାନଙ୍କ ଅଣ୍ଟାରେ ଚାବିକାଠି ରହିବା ବହୁତ ଶୁଭ ହୋଇଥାଏ। ପ୍ରାଚୀନ କାଳରେ ମହିଳାମାନେ ଚାବିକାଠିକୁ ନିଜ ଅଣ୍ଟାରେ ରଖୁଥିଲେ। ଏହାକୁ ମଧ୍ୟ ଶୁଭ ବୋଲି ଧରାଯାଏ। ଯେଉଁ ମହିଳାମାନେ ଚାବିକାଠିକୁ ଅଣ୍ଟାରେ ରଖିଥାନ୍ତି, ସେମାନଙ୍କ ଉପରେ ସର୍ବଦା ମାତା ଲକ୍ଷ୍ମୀ ପ୍ରସନ୍ନ ରହିଥାନ୍ତି ଏବଂ ସେମାନଙ୍କର ସମସ୍ତ ମନସ୍କାମନା ମାତା ଲକ୍ଷ୍ମୀ ପୂର୍ଣ୍ଣ କରିଥାନ୍ତି। ତକିଆ ତଳେ ଭୁଲରେ ବି ରଖନ୍ତୁ ନାହିଁ ଚାବିକାଠି। ସାଧାରଣତଃ ଲୋକମାନେ ନିଜ ଘରର ଆଲମାରିର ଚାବିକାଠିକୁ ଶୋଇବା ସମୟରେ ନିଜ ତକିଆ ତଳେ ରଖି ଦେଇଥାନ୍ତି। ଚାବିକୁ ତକିଆ ତଳେ ରଖିବା ଅତ୍ୟନ୍ତ ଅଶୁଭ ହୋଇଥାଏ। ଆପଣ ଯେତେ ଧନ ରୋଜଗାର କଲେ ମଧ୍ୟ ଯଦି ଚାବିକାଠିକୁ ତକିଆ ତଳେ ରଖିବେ, ତେବେ ଟଙ୍କା ପଇସା କେବେ ବି ପାଖରେ ରହିବ ନାହିଁ। କୌଣସି ନା କୌଣସି ବାଟରେ ଅଯଥାରେ ଖର୍ଚ୍ଚ ହୋଇଯିବ। ଚାବିକାଠିକୁ ବାଥରୁମର କାନ୍ଥରେ କେବେ ଟାଙ୍ଗନ୍ତୁ ନାହିଁ। ଚାବିକାଠିକୁ ଆପଣ ଭୁଲରେ ବି ବାଥରୁମର କାନ୍ଥରେ ଟଙ୍ଗାନ୍ତୁ ନାହିଁ, କାରଣ ଏମିତି କରିବା ଦ୍ୱାରା ଚନ୍ଦ୍ରମାଙ୍କର ଖରାପ ଦୃଷ୍ଟି ଆପଣଙ୍କ ପରିବାର ଉପରେ ପଡ଼ିଥାଏ। ଶୋଇବା ଘରର ଉତ୍ତର ଦିଗ କାନ୍ଥରେ ଚାବିକାଠି ଟାଙ୍ଗିବା ଶୁଭ ହୋଇଥାଏ। ଘର ହେଉ ବା ସିନ୍ଦୁକର, ଚାବିକାଠି ଟାଙ୍ଗିବାର ସଠିକ ଦିଗ ହେଉଛି ଉତ୍ତର ଦିଗ। ଏହି ଦିଗରେ ଚାବିକାଠିକୁ ଟାଙ୍ଗିଲେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କ ଉପରେ ପଡ଼ିଥାଏ, ଯାହାଦ୍ୱାରା ଘରେ କେବେ ବି ଟଙ୍କା ପଇସାର ଅଭାବ ହୋଇନଥାଏ।